ବାତ୍ୟା ବୁଲବୁଲ ପରେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଉପୁଡ଼ି ଯାଇଥିବା ଗଛ ହଟାଇବାରେ ଲାଗିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ। ସେଭଳି ଭାଙ୍ଗି ପଡ଼ିଥିବା ବିଜୁଳି ଖୁଣ୍ଟକୁ ଉଠାଇବା ସହିତ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବାକୁ ଉଦ୍ୟମ ଜାରି ରହିଛି। 868ରୁ ଅଧିକ ଅଗ୍ନିଶମ କର୍ମଚାରୀ, 18ଟି ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ଏବଂ 64 ଅଗ୍ନିଶମ କେନ୍ଦ୍ରର ଉଦ୍ଧାରକାରୀ ଦଳଙ୍କୁ ପ୍ରସ୍ତୁତ ରଖାଯାଇଛି। ରାସ୍ତା ଉପରୁ ହଟାଯାଉଛି ଉପୁଡ଼ି ପଡ଼ିଥିବା ଗଛ, ଭାଙ୍ଗି ଯାଇଥିବା ବିଦ୍ୟୁତ୍ ଖୁଣ୍ଟକୁ ଉଠାଯାଉଛି, ବିଦ୍ୟୁତ୍ ତାର ଉପରେ ପଡ଼ିଥିବା ଗଛ ଡାଳକୁ ବାହାର କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାମରେ ଲାଗିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। ପ୍ରବଳ ବର୍ଷା ଏବଂ ପବନରେ ବିଶେଷ କରି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିବା ସହିତ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିଲା। ବୁଲବୁଲ ଚାଲିଯିବା ପରେ ପୁନରୁଦ୍ଧାର କାମ ଜୋରସୋରରେ ଚାଲିଛି। ଏ ଭିତରେ ଅଗ୍ନିଶମ ବାହିନୀ 500ରୁ ଅଧିକ ଗଛ କାଟି 76ଟି ରାସ୍ତା ଅବରୋଧ ହଟାଯାଇଛି। ଉଦ୍ଧାର କାର୍ଯ୍ୟର ତଦାରଖ ଲାଗି ଅଗ୍ନିଶମ ସଂସ୍ଥାର ସଦର ମହକୁମାରେ ଖୋଲାଯାଇଛି 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ।
ଫାୟାର ଟିମ୍ ମଧ୍ୟ ପ୍ରତ୍ୟେକ ସ୍ଥାନରେ ସଜାଗ ଅଛନ୍ତି। ଅନ୍ୟ ଏରିଆରୁ ଫାୟାର ପର୍ସନେଲକୁ ଆଣି ସିନିୟର ଅଫିସରଙ୍କର ଦାୟିତ୍ୱରେ ଆମେ ଫାୟାର ଟିମ୍କୁ ମଧ୍ୟ ଇକ୍ୱିପମେଣ୍ଟ ସହିତ ଦେଇଛୁ। ଫାୟାର ଏବଂ ଓଡ୍ରାଫର ଆମର ପର୍ସନେଲ ମାନେ ଗଛ କାଟିବାରେ, ଲୋକଙ୍କୁ ଉଦ୍ଧାର କରିବାରେ ସବୁ ସ୍ଥାନରେ ସଜାଗ ଅଛନ୍ତି ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନକୁ ସାହାଯ୍ୟ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଥିବାରୁ ଅନେକ ଗାଁରେ ବିଜୁଳି ଯୋଗାଣ ବ୍ୟାହତ। ବିଜୁଳି ଯୋଗାଣ ସ୍ୱାଭାବିକ କରିବା ପାଇଁ ଚାଲିଛି ଉଦ୍ୟମ। ସେହିଭଳି ଭଦ୍ରକ ଜିଲ୍ଲା ଧାମରା, ଆରଡି, ପିରହାଟ, ଘଣ୍ଟେଶ୍ୱର ସହିତ ପ୍ରାୟ 45ଟି ପଞ୍ଚାୟତର ଅବସ୍ଥା ସଙ୍ଗୀନ। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବାରୁ 3 ଦିନ ହେଲା ଅନ୍ଧାରରେ ଅନେକ ଗାଁ। ଚାନ୍ଦବାଲି ଏବଂ ଧାମରାରେ ପୁନରୁଦ୍ଧାର କାମରେ ଲାଗିଛନ୍ତି 7ଟି ଟିମ୍। ଦିନେ ଦୁଇ ଦିନ ମଧ୍ୟରେ ବିଜୁଳି ଯୋଗାଣ ସ୍ୱାଭାବିକ ହେବ ବୋଲି କୁହାଯାଇଛି।
ବର୍ତ୍ତମାନ ଆମେ ରେଷ୍ଟୋରେସନ୍ ପାଇଁ ଯେଉଁ ସେସବୁ ଅଫିସର ସହିତ ବର୍ତ୍ତମାନ ରାଜନଗରରେ ଖାସ କରି ତାଙ୍କର ଯେଉଁଟା ଟାର୍ଗେଟ୍ ଅଛି, ଯେଉଁ ଜାଗାରେ ଇଲେକ୍ଟ୍ରିସିଟି ଇଏ ଚଲାଇବା ପାଇଁ, ରିଷ୍ଟୋର କରିବା ପାଇଁ ସେମାନେ ଯେଉଁ ତାଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ଆମେ ବର୍ତ୍ତମାନ ତାଙ୍କ ସହିତ ମିଶି ଆମେ କାମ କରୁଅଛୁ।
ଆମର ଧାମରାରେ ତ 3ଟା ଟିମ୍ ଅଛନ୍ତି, ଚାନ୍ଦବାଲି ଆଜି 4ଟା ଟିମ୍ ଅଛନ୍ତି। ସେ ତ କାମ ଚାଲିଛି। ଯେହେତୁ ଗଛ ବଡ଼ ବଡ଼ ସବୁ ପଡ଼ିଯାଇଛି, ସେ ଗଛ ନ କାଟିଲା ବେଳକୁ ଆମେ କିଛି କରିପାରୁନୁ। ଆଜି ପ୍ରାୟ ଭାବୁଛୁ ଚାନ୍ଦବାଲି ଟାଉନଟା ପାଇଯିବ ଲାଇନ୍, ଆଉ ଦିନେ 2 ଦିନ ଭିତରେ ଆପଣ ସବୁ ଏରିଆ ଚାନ୍ଦବାଲି ବ୍ଲକ ପାଖାପାଖି ପାଇଯିବ, 90% ପାଇଯିବ।
ବର୍ଷା ଓ ପବନରେ କିଛି ସ୍ଥାନରେ କଚ୍ଚା ଘର ଭାଙ୍ଗିଛି। ଘର ଉପରେ ମଧ୍ୟ ଉପୁଡ଼ି ପଡ଼ିଥିବା ଗଛ ଓ ରାସ୍ତା ଅବରୋଧକୁ ହଟାଇବାରେ ମଧ୍ୟ ଉଦ୍ଧାରକାରୀ ଦଳ ସହିତ ସ୍ଥାନୀୟ ଲୋକ ଲାଗିଛନ୍ତି। Bureau report, Kalinga TV.